ରାଜ୍ୟରେ 2912 ପଜିଟିଭ୍ ଚିହ୍ନଟ ଆଉ 40 କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଆଜି ପଜିଟିଭିଟି ରେଟ୍ ରହିଛି 4.53%, ଯାହାକି ଗତକାଲି ଥିଲା 5.25%। 24 ଘଣ୍ଟାରେ 64,255 ଟେଷ୍ଟିଂ ହୋଇଥିବା ବେଳେ 4.53% ସଂକ୍ରମଣ ହାର ରହିଛି। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଖୋର୍ଦ୍ଧାରୁ ସର୍ବାଧିକ 401 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 382, ଯାଜପୁରରୁ 292, ବାଲେଶ୍ୱରରୁ 220 ଏବଂ ମୟୂରଭଞ୍ଜରୁ 174 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ ହିଁ 1469 ସଂକ୍ରମିତ ହୋଇଛନ୍ତି। 20 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। 2 ଜିଲ୍ଲାରେ 10 ତଳେ ରହିଛି ଦୈନିକ ସଂକ୍ରମଣ। ଆକ୍ଟିଭ କେସ୍ 33,156କୁ ହ୍ରାସ ପାଇଛି। 18 ଜିଲ୍ଲାରେ 5% ତଳେ ରହିଛି ସଂକ୍ରମଣ। ଗ୍ରୀନ୍ ଜୋନ୍ରେ ରହିଛି 20 ଜିଲ୍ଲା, ରେଡ୍ ଜୋନ୍ରେ 4 ଜିଲ୍ଲା ଥିବାବେଳେ ୟେଲୋ ଜୋନ୍ରେ ରହିଛି 6 ଜିଲ୍ଲା। ଯାଜପୁରରେ ସର୍ବାଧିକ ସଂକ୍ରମଣ ହାର ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ବା ଅପଡେଟ୍ ନେବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar. Hemant, ସଂକ୍ରମଣ କମିବା ଏବଂ ୟାରି ଭିତରେ ଓଡ଼ିଶା କରୋନା ମ୍ୟାପ୍ର ଚିତ୍ର ଧୀରେ ଧୀରେ ସବୁଜକୁ ଆସିବା କୋଉଠି ନା କୋଉଠି ସଂକେତ ଦେଉଛି ଦ୍ୱିତୀୟ ଲହର ଦୁର୍ବଳ ହେଉଛି, ଆମେ ଅନ୍ତିମ ସ୍ତରରେ ରହିଛେ। କିନ୍ତୁ ହେମନ୍ତ, ବଡ଼ କଥା ହେଉଛି ମୃତ୍ୟୁ ସଂଖ୍ୟାରେ କୋଉଠି ନା କୋଉଠି ବ୍ରେକ୍ ଲାଗୁନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ 5% ପଜିଟିଭିଟି ରେଟ୍ ତଳେ 18ଟି ଜିଲ୍ଲା ରହିଛି, ଯେଉଁଭଳି ଭାବରେ ପୁଣି ଗ୍ରୀନ୍ ଜୋନ୍ 20ଟି ରହିଛି, ଯେଉଁଭଳି ଭାବରେ ରେଡ୍ ଜୋନ୍ 4ଟି ଥିଲାବେଳେ ୟେଲୋ ଜୋନ୍ 4ଟି ରହିଛି। ଯେଉଁଭଳି ଭାବରେ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ରେଡ୍ ଜୋନ୍ରେ ରହିଛି। ଆଉ ଯଦି ପଜିଟିଭିଟି ରେଟ୍ ଦେଖିବା, ଯାଜପୁର 13.9 ଥିଲାବେଳେ ଖୋର୍ଦ୍ଧା 10, ପୁରୀ, ବାଲେଶ୍ୱର, ନୟାଗଡ଼ 10 ତଳକୁ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭ ସଂକେତ ଦଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କମ୍ପ୍ଲାସେଣ୍ଟ ନ ହେଇକିରି ସମସ୍ତେ ସବୁ କୋଭିଡ ପ୍ରୋଟୋକଲ, ସବୁ ବିହେଭିୟର ମାନିବାକୁ ପଡିବ। ଆଉ ଗୋଟେ ସୂଚନା ରହୁଛି, ଯେଉଁଭଳି ଭାବରେ ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର ରେଡ୍ ଜୋନ୍ରେ ରହିଛି ଆକ୍ଟିଭ କେସ୍ରେ ମଧ୍ୟ। ଯେଉଁଭଳି ଭାବରେ ଆମେ ସୂଚନା ଦଉଛୁ, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ରେଡ୍ ଜୋନ୍ ଉଭୟ ପଜିଟିଭିଟି ରେଟ୍ ଯେଉଁଭଳି ଭାବରେ ରହିଛି 7.5%ରୁ ଉପରକୁ ରହୁଛି ଆଉ 1000ରୁ ଅଧିକ ଆକ୍ଟିଭ କେସ୍ରେ ରହୁଛି। ତେଣୁ ଯାହା ଅନୁମାନ କରାଯାଉଛି ଯେ ବର୍ତ୍ତମାନ ହୁଏତ ଯେଉଁଭଳି ଭାବରେ ଲକଡାଉନର ଅବଧି ସରିଲେ ଆହୁରି କିଛି କୋହଳ କରାଯାଇପାରେ ବା ଅନଲକ୍ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପୁରୀ, ନୟାଗଡ଼ ଜିଲ୍ଲା ଗୁଡ଼ିକରେ ମଧ୍ୟ ସଂକ୍ରମଣ ସ୍ଥିତି ମଧ୍ୟ ଗୋଟେ ଚିନ୍ତାଜନକ ରହିଛି। ତେଣୁ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି, ଜୀବନ ଜୀବିକାକୁ ରଖି, ଏସବୁକୁ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଧୀରେ ଧୀରେ ପରିସ୍ଥିତି ସୁଧୁରୁଛି ଆମେ କହିପାରିବା। ଯେଉଁଭଳି ଭାବରେ 20ଟି ଜିଲ୍ଲା 100 ତଳକୁ ମଧ୍ୟ ସଂକ୍ରମଣ ରହିଛି। ତେଣୁ ପ୍ରିୟରଞ୍ଜନ, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଯାହା ସବୁ ଟ୍ରେଣ୍ଡ ଦେଖାଉଛି, ନିଶ୍ଚିତ ଭାବରେ ଗୋଟେ ପ୍ରକାର ଦ୍ୱିତୀୟ ଲହର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି କହିପାରିବା। କିନ୍ତୁ ଗୋଟେ ଆମେ ଯେହେତୁ କଟକଣା ରହିଛି, ଲକଡାଉନ ଆଂଶିକ ରହିଛି, ତେଣୁ ସେସବୁକୁ ଦୃଷ୍ଟିରେ ରଖି ଆଗକୁ ମଧ୍ୟ ସମ୍ଭାବ୍ୟ ତୃତୀୟ ଲହର ରହୁଛି। ତେଣୁ ସେସବୁକୁ ଦୃଷ୍ଟିରେ ରଖି ଆହୁରି ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସହ କଟକଣାକୁ ମଧ୍ୟ ଲୋକମାନଙ୍କୁ ପାଳନ କରିବାକୁ ପଡିବ। ଆଉ କିଛି ଦିନ ଏଇଭଳି ଭାବରେ କୋଭିଡ କଟକଣା ପାଳନ କରେ ହୁଏତ ଆମେ କରୋନାକୁ ମାତ ଦେଇପାରିବା ବା ଚେନ୍କୁ ବ୍ରେକ୍ କରିପାରିବା। ପ୍ରିୟରଞ୍ଜନ।
ବିଲକୁଲ, ଦ୍ୱିତୀୟ ଲହର ଦୁର୍ବଳ ହେବାରେ ଲାଗିଛି, ସଂକ୍ରମଣ କମୁଛି, କିନ୍ତୁ ଟପ୍ 5 ଜିଲ୍ଲା ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଏଇ 5 ଜିଲ୍ଲାରେ କୋଉଠି ନା କୋଉଠି ପଜିଟିଭିଟି ରେଟ୍ ଟିକେ ଅଧିକ ରହୁଛି, ଯାହାକି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଏକ୍ସପର୍ଟ ବିଶେଷଜ୍ଞ ଆଶା କରୁଛନ୍ତି ଖୁବ୍ କମ୍ ଦିନ ମଧ୍ୟରେ ଏଇ 5 ଜିଲ୍ଲା କୋଉଠି ନା କୋଉଠି ଗ୍ରୀନ୍ ଜୋନ୍କୁ ପଳେଇ ଆସିବ। ବହୁତ ବହୁତ ଧନ୍ୟବାଦ ଆମ କଳିଙ୍ଗ TV input head P Hemant Kumar ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।